ନମସ୍କାର, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ସସ୍ମିତା, ମୋ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା 2 ଦିନର ଭିଡ଼ିଓ ଯିବ। ଆଜି ହେଉଛି ଶନିବାର। ଚାଲନ୍ତୁ ଦେଖିବା ଦିନସାରା ମୋର କେମିତି କ'ଣ କାମ ରହୁଛି। ଚାଲନ୍ତୁ ଦେଖିବା। ସକାଳେ ଯେମିତି ସବୁ କାମ ଦାମ ସରିଗଲାଣି, ସବୁ ରୁମ୍ରେ ସବୁ ଆଜି ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଖୋଲିକି ସବୁ ସଫା କରିବା ପାଇଁ ନେଇଯାଇଛି। ତାପରେ ତା ବାବା ବି ଖାଇକି ବାହାରି ଗଲେଣି। ତାପରେ ଏଠି ଛୁଆମାନଙ୍କୁ ମୁଁ ଏଠି ଖାଇବା ପାଇଁ ଦେଇଦେଇଛି। ସେମାନେ ଏଠି କ୍ଷୀର ମୁଢ଼ି ଆଉ ବାବା କିଛି ଖାଉଛ କୁହ ତ, କୁହ। କିଛି ଖାଉଛ କୁହ? କ୍ଷୀର ମୁଢ଼ି ଆଉ କିସ ଖାଉଛ?
ଆଳୁ ଭଜା।
ଆଉ ଆଳୁ, ଫୁଲକୋବି, ପୋଟଳ ଭଜା ଆଉ କ୍ଷୀର ମୁଢ଼ି ସେମାନେ ଖାଇବା ପାଇଁ ଦେଇଦେଇଛି। ତାପରେ ମୁଁ ଏବେ ହେଉଛି କେତେଟା ଲୁଗା ଅଛି ତ ତାକୁ ସଫାସଫି କରି ଆସିକି ମୁଁ ଏବେ ପୂଜା କରିବି। ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ କଟୁଛି, ଚାଲନ୍ତୁ ଦେଖିବା। ଏବେ ମୋର ତୁଳସୀ ପୂଜା ଶେଷ। ଦୀପଟା ଏଇଠି ଜଳୁଛି, କାରଣ ପବନ ଦଉଛି ପଡୁଛି, ଦୀପ ଲିଭିଯିବ। ତୁଳସୀ ପୂଜା ଶେଷ, ଠାକୁର ପୂଜା ବି ସରିଯାଇଛି। ଠାକୁର ପୂଜା ବି ମୋର ସରିଯାଇଛି। ଏବେ ହେଉଛି ଯାଉଛି କ'ଣ ସବୁ ଖାଇବେ ପିଇବେ ସେଇ ସବୁ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଦେଖନ୍ତୁ ଠାକୁରଙ୍କୁ ଆଜି କେମିତି ସଜେଇ ଦେଇଛି। ଆଉ ହେଉଛି ଏବେ କ'ଣ ରନ୍ଧାରନ୍ଧି ହେବ ଦେଖିବି। ଆଜି ମୋର ତ ଉପବାସ। ଚାଲନ୍ତୁ, ଏବେ ମୋର ରନ୍ଧାରନ୍ଧି ସରିଯାଇଛି। ଏବେ ଛୁଆମାନଙ୍କୁ ଖାଇବା ପାଇଁ ଦେଇଦେଇଛି। ଆଜି ହେଉଛି ତା ବାବା ତ ନାହାନ୍ତି, ତ ମୋର ଆଜି ଉପବାସ ଅଛି, ଖିଚଡ଼ି କରିଦେଇଛି। ସେମାନେ କହିଲେ ଖିଚଡ଼ି ଖାଇବେ। ଖିଚଡ଼ି, ପାମ୍ପଡ଼ ଆଉ ପୋଟଳ ଭଜା, କଲରା ଭଜା। ଆଉ ମୁଁ ସେଇ ସମୟରେ ରନ୍ଧା ସମୟରେ ତ କିଛି ଭିଡ଼ିଓ କରିପାରିନାହିଁ, ତ ଏବେ ଖାଇବା ସମୟରେ କରିଦେଇଛି। ଖାଇସାରିଲା ପରେ ପୁଣି ଧୁଆଧୁଇ ସାରିକି ସବୁ କାମ ସାରିକି ପୁଣି ଟିକେ ରେଷ୍ଟ ନେଇକି ପୁଣି ପୂଜା କରିବା ପାଇଁ ଯିବା ପାଇଁ ପଡ଼ିବ। ସନ୍ଧ୍ୟା ଦିଆ ଶେଷ, ଏବେ ଆମେ ମନ୍ଦିର ଯିବା ପାଇଁ ଯିବା, ଶନି ମନ୍ଦିର ଯିବା। ମୁଁ ସନ୍ଧ୍ୟା ଦେଇ ସାରିକି ଶନି ମନ୍ଦିର ପୂଜା କରିବା ପାଇଁ ଯାଇଥିଲି, ତ ପୂଜା କରିକି ଏବେ ଆସିସାରିଲିଣି। ପୂଜା କରିକି ଆସିସାରିଲା ପରେ ଏଠି ଅଟା ଚକଟୁଛୁ, ରୁଟି କରିବି। ରୁଟି କରିକି ଖାଇସାରିବି। ତାପରେ ଛୁଆମାନେ କ'ଣ ଖାଇବେ ନାହିଁ, ସେମାନେ କିଛି ଖାଇନାହାନ୍ତି, ତ ତାଙ୍କୁ ଖାଇବା ପାଇଁ ଦେବି। ଆଉ ତ ଆଉ ଖାଇସାରିଲା ପରେ ପୁଣି ରାତିରେ କ'ଣ ରନ୍ଧାରନ୍ଧି ହେବ ତା ବ୍ୟବସ୍ଥା କରିବି। ଶନିବାର କାଲି ମୁଁ ପୂଜା କରିକି ଆସି ସାରିଲା ପରେ ରୁଟି ଏଙ୍କା କରିକି ଖାଇକି ଆମେ ଶୋଇପଡ଼ିଥିଲୁ। ତାପରେ ଏଇଟା ହେଉଛି ରବିବାର। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ରବିବାର ସକାଳେ ମୋର ସବୁ କାମ ଷ୍ଟାର୍ଟ ହେଇଗଲାଣି। ଫୁଲ ତୋଳା ସରିଗଲାଣି, ଘର ଝାଡ଼ୁ ମାରିଦେଇଛି, ଏବେ ଘର ପୋଛା ମାରିଛି। ଚାଲନ୍ତୁ ଦେଖିବା ମୋର ଆଜି ଦିନଟି କେମିତି କ'ଣ କଟୁଛି। ଏବେ ମୋର ତୁଳସୀ ପୂଜା ସବୁ ସରିଗଲାଣି। ସକାଳେ ଯାହା ଯେମିତି କାମ ସାରିକି ମୁଁ ସବୁ ପୂଜା ପାଠ ସାରି ସାରିଲିଣି। ଏସବୁ ଝିଅ କଟେଇଛି, ଛୋଟିଆ ଛୁଆ ଯାହା ଯେମିତି କଟେଇଛି, ବହୁତ ବଢ଼ିଆ ବି କଟେଇଛି। ତାପରେ ପୂଜା ସାରି ସାରିଲିଣି। ତାପରେ ଏଠି ଠାକୁର ପୂଜା ବି କରିସାରିଲିଣି। କାଲି ତ ଶନିବାରର ଭିଡ଼ିଓ ଥିଲା, ତ ଏଇଟା ରବିବାରର ଭିଡ଼ିଓ। ଆଉ ହେଉଛି ଠାକୁର ପୂଜା ବି ସବୁ ସରି ସାରିଲାଣି ମୋର। ଆଉ ସକାଳେ ଆଉ ରବିବାର ତ ମାର୍କେଟିଂ ହୁଏ, ତ ଆଜି ସବୁ ପରିବା ପତ୍ର ସବୁ ଆସିସାରିଲାଣି, ତାକୁ ସବୁ ଧୋଇ ଧାଇକି ରଖିଦେଇଛି। ସେଠି ମାଛ ରହିଛି, ତ ତାକୁ ଧୁଆ ଧୁଇ କରିନାହିଁ, କାଲି ଉପାସ ଥିଲା। ଚାଲନ୍ତୁ ମୁଁ ଆଗେ ଖାଇନେବି, ତାପରେ ଯାଇକି ଯାହା। କାଲି ଶନିବାର ଉପାସ ଥିଲା, ତ ଉପାସ ପରଦିନ ତ କେମିତି ଲାଗେ ଆପଣମାନେ ଜାଣିଥିବେ। ତ ମୁଁ ଏଠି ପଖାଳ ଆଉ ମୋର ଏଠି ହେଉଛି ଟମାଟୋ, ବାଇଗଣ, ପୋଟଳ ପୋଡ଼ା ତ ମୁଁ ଖାଉନାହିଁ, ତ ଭାଜି ଦେଇଛି ସେଗୁଡ଼ାକୁ, ବଡ଼ି ଆଉ ଏମିତି ଚଟୁଣି କରିନେଇଛି। ଏବେ ପଖାଳ ସହିତ ମୁଁ ଖାଇବି। ଖାଇସାରିଲା ପରେ ତାପରେ ଯାହା ସବୁ କାମ ଦାମ ସାରିକି ତାପରେ ଏବେ ଖାଇବା ପାଇଁ ବସିଛି। ଆଉ ବହୁତ ଜୋର ଭୋକ ଲାଗିଲାଣି। ତାପରେ ଖାଇସାରିଲା ପରେ ମୁଁ ଦେଖାଅଛି ଆପଣଙ୍କ ସହିତ। ଏଇଠି ସବୁ ରନ୍ଧାରନ୍ଧି ସରିଗଲାଣି। ଏଠି ନିରାମିଷର ଡାଲି, ବିଲାତି ବଡ଼ି ଭେଣ୍ଡି ଭଜା, କଲରା ଆଳୁ ଭଜା। ଆଉ ପୁଅ ଏଠି ଆଜି ନିଜେ ଖାଉଛି। ବାପା, ତମେ କିସ ଦେଇ ଖାଉଛ? ମାଛ ନା ଅଣ୍ଡା ନା କିସ?
ଅଣ୍ଡା।
ଅଣ୍ଡା। ସିଏ ତ ମାଛ ଖାଏନି, ଅଣ୍ଡା ଦେଇକି ସେ ନିଜେ ଭାତ ଖାଉଛି। ସେ ବିଲେଇ ବସିକି ମାଛ ଖାଉଛି। ସିଏ ମାଛ ଖାଏ, ଅଣ୍ଡା ଖାଏ, ଯେଉଁମାନେ ମାଛ ଖାଏ ସେମାନେ ବିଲେଇ। ଏଠି ଅଛି, ମୁଁ ଏଠି ମାଛ ଝୋଳ ପାଇଁ ମସଲା କଷି ଦେଇ ସାରିଲିଣି, ଝୋଳ ଖାଲି କରିବି। ଆଉ ହେଉଛି ଆଜି ଘରକୁ କେହି ଆସିବା ପାଇଁ ଯାଉଛନ୍ତି। କିଏ ଆସୁଛନ୍ତି ଆଉ ମାନେ ଆଉ କିଛି ସମୟ ପରେ ଆପଣମାନେ ନିଶ୍ଚୟ ଜାଣିପାରିବେ। ତାପରେ କ'ଣ ହେଉଛି ମୁଁ ଆପଣଙ୍କୁ ପରେ ଦେଖାଉଛି। କିଏ ସବୁ ଆସିଲା ରେ? ତମକୁ ମୁଁ ନଉନି। ଏଇ ଦେଖ କିଏ ଆସିଛନ୍ତି ସବୁ। ଛୁଆ, ଆଉ ଅଛି ନା ପେସେନ୍ସ ଅଛି ନା? ଘରେ ପହଞ୍ଚି ସାରିଲା ପରେ ତାପରେ ହେଉଛି ଆମେ ଖାଇ ଦେଇଥିଲୁ। ଖାଇ ଦେଇକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ଖାଇବା ସରିଲା ବେଳକୁ ସନ୍ଧ୍ୟା ପୁରା 4ଟା 4:30 ହେଇଗଲାଣି। ତାପରେ ଖାଇବା ସାରିକି ଘର ଫର ଝାଡ଼ୁ ଦେଇକି ହେଉଛି ସନ୍ଧ୍ୟା ଦେଇକି ଏବେ ଆମେ ବସୁଛୁ ଏଠି। ଯାହା ବସିକି ଏଠି ପରିବା କାଟୁଛି, ଆଉ ମୋର ଏଠି ଅଟା ଚକଟା ହେଉଛି। ତାପରେ ଏବେ ରନ୍ଧାରନ୍ଧି ରାତିଆ ପାଇଁ ରନ୍ଧାରନ୍ଧି ହବ। ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରିନେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ଶୀଘ୍ର ପହଞ୍ଚିବ। ପୁଣି ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର।